ଯାଜପୁର ଜିଲ୍ଲା ବ୍ୟାସନଗର ଅଟୋନୋମସ୍ କଲେଜରେ ଏନସିସି ଛାତ୍ରଛାତ୍ରୀଙ୍କ ଦ୍ୱାରା ଜାତୀୟ ଦୁର୍ନୀତି ନିବାରଣ ଦିବସ ପାଳିତ ହୋଇଯାଇଛି। ଆଜି ବ୍ୟାସନଗର କଲେଜର ଏନସିସି ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ଜାତୀୟ ଦୁର୍ନୀତି ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କଲେଜର ଅଧ୍ୟକ୍ଷ ଡକ୍ଟର କୁଶଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଦୁର୍ନୀତି ନିଜର ସମାଜକୁ କିଭଳି ଭାବରେ କଳୁଷିତ କରୁଛି ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏନସିସି ଛାତ୍ରଛାତ୍ରୀଙ୍କୁ ଅଭିଭାଷଣ ମାଧ୍ୟମରେ ବକ୍ତାମାନେ ଦୁର୍ନୀତିମୁକ୍ତ ରାଷ୍ଟ୍ର ଗଠନ ପାଇଁ ସଚେତନତା ସୃଷ୍ଟି କରିଥିଲେ। ଏନସିସି ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି କଲେଜ ପରିସରରେ ଶୋଭାଯାତ୍ରା କରିବା ସହିତ ପ୍ରତ୍ୟେକଙ୍କୁ ଦୁର୍ନୀତିରୁ ନିବୃତ୍ତ ରହିବାକୁ ସଚେତନ କରିଥିଲେ। ଏହି ଅବସରରେ ଶହୀଦ ଜେନେରାଲ ବିପିନ ରାୱତଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା।
ଆଜି ସମାଜ ଅନେକ ସମୟରେ ଦୁର୍ନୀତିରେ ଜର୍ଜରିତ। ଯେଉଁ ସ୍ଥାନକୁ ଯାଉ ସେ ଆଜି ନିଜକୁ ମଧ୍ୟ ନିରାଶ୍ରୟ ମନେ କରୁଛି, ତା'ର କାର୍ଯ୍ୟଟି ମଧ୍ୟ ଠିକ୍ ଭାବେ ସମ୍ପାଦିତ ହୋଇପାରୁନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ଆଜି ଇଣ୍ଟରନ୍ୟାସନାଲ୍ ଆଣ୍ଟି କରପ୍ସନ୍ ଡେରେ ମୁଁ ଗୋଟିଏ ସନ୍ଦେଶ ଦେବି ଯେ ଅନ୍ତତଃପକ୍ଷେ ବିଶେଷ କରି ଯୁବ ସମାଜ ସେମାନେ ଆଗେଇ ଆସିବା ଦରକାର ଏବଂ ସାମାଜିକ କ୍ଷେତ୍ର ହେଉ, ରାଜନୈତିକ କ୍ଷେତ୍ର ହେଉ, ଏପରିକି ମଧ୍ୟ ଅର୍ଥନୈତିକ କ୍ଷେତ୍ର ହେଉ, ସମସ୍ତ କ୍ଷେତ୍ରରେ ଯେଉଁ ମାତ୍ରାରେ ବର୍ତ୍ତମାନ ଆଜି କରପ୍ସନ୍ ବ୍ୟାପୁଛି ତାକୁ ନିଶ୍ଚିତ ଭାବେ ଆମେ ବାଧା ଦେବା ଦରକାର।
ଆମେ ଆଣ୍ଟି କରପ୍ସନ୍ ଡେ ପାଳନ କରୁଛୁ ଆଉ ପିଲା ଏନସିସି କ୍ୟାଡେଟ୍ମାନଙ୍କୁ ଡାକିଛୁ, ଏଇ ଆୱାରନେସ୍ ପ୍ରୋଗ୍ରାମ୍ କରିବୁ, ପିଲାମାନଙ୍କୁ ଏଜୁକେଟ୍ କରାଇବୁ ଆଉ ଯେମିତି ଆମ ଭାରତବର୍ଷରୁ କରପ୍ସନ୍ ଦୂର ହେବ ଆଉ ସବୁ ଲୋକମାନେ, ସାଧାରଣ ଲୋକମାନେ ସଚେତନ ହେବେ, ସେଥିପାଇଁ ଆମେ ଏଇ ସଭାର ଆୟୋଜନ କରିଛୁ।
ଯେହେତୁ ଆମେ ହେଉଛୁ ଏନସିସି କ୍ୟାଡେଟ୍, ସୋ ସେ ଥିଲେ ଆମର ଜଣେ, ମାନେ ତାଙ୍କ ନୀତି ଆଉ ଆଦର୍ଶରେ ଆମେ ଅନୁପ୍ରାଣିତ ହେବାକୁ ଚାହୁଁଛୁ। ସେ ଥିଲେ ମାନେ ଆମର ଯେଉଁ ତିନିଟା ବାହିନୀ ଅଛି, ସେ ବାହିନୀର ଆଜି ପର୍ଯ୍ୟନ୍ତ ମୁଖ୍ୟ ବୋଲି ସେ ଯେଉଁ ଇଏଟା ନଥିଲା। ତ ତାଙ୍କୁ ସେ ଏତେ ଭଲ କାମ ଆମ ପାଇଁ କରିଛନ୍ତି, ତ ଆମେ ତାଙ୍କ ନୀତି ଆଦର୍ଶ ସବୁବେଳେ ଅନୁପ୍ରାଣିତ ହେବୁ। ମାନେ ଭାରତ ମାତାର ଗୋଟେ ସୌଭାଗ୍ୟ ଯେ ସେ ଏଭଳିଆ ଗୋଟେ ସୁପୁତ୍ର ମାନେ ସନ୍ତାନକୁ ପାଇଥିଲା, କିନ୍ତୁ ତାର ଏତେ ବଡ଼ ଦୁର୍ଭାଗ୍ୟ ଯେ ସେ ମାନେ ଆଜି ତାଙ୍କୁ ହରାଇ ବସିଛି।
ଯାଜପୁରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।